କରୋନା ସହ ଲଢ଼େଇ ପାଇଁ ପୁଣି ପ୍ରସ୍ତୁତି। ଆଜି ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଦୁଇଟି ବୈଠକ। 8 ରାଜ୍ୟର କରୋନା ସ୍ଥିତିର କରିବେ ସମୀକ୍ଷା। ଭ୍ୟାକ୍ସିନ ବଣ୍ଟନ ନେଇ ସବୁ ରାଜ୍ୟ ସହ ଆଲୋଚନା। ଭାରତକୁ ମିଳିବ ଅକ୍ସଫୋର୍ଡ ଟିକା। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସୂଚନା। 45 ଦିନ ମଧ୍ୟରେ ଜରୁରୀକାଳୀନ ବ୍ୟବହାର ଅନୁମତି। ଜାନୁଆରୀ ସୁଦ୍ଧା ଆସିବ 10 କୋଟି ଡୋଜ୍ ଭ୍ୟାକ୍ସିନ୍, 70% ଫଳପ୍ରଦ। ଗଭୀର ଅବପାତରେ ପରିଣତ ହେଲା ଲଘୁଚାପ। 12 ଘଣ୍ଟାରେ ନେବ ବାତ୍ୟାର ରୂପ। କାଲି ସନ୍ଧ୍ୟା ସୁଦ୍ଧା ତାମିଲନାଡୁ ପୁଡୁଚେରୀ ଉପକୂଳ ଅତିକ୍ରମ। 26ରେ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା। 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଟ୍ରମ୍ପଙ୍କ ଗ୍ରୀନ୍ ସିଗ୍ନାଲ, ବାଇଡେନଙ୍କୁ ମାନିଲେ ଆମେରିକା ରାଷ୍ଟ୍ରପତି। ଏପଟେ ଜୋ ବାଇଡେନ ଘୋଷଣା କଲେ ନୂଆ ଟିମ୍। ଆଣ୍ଟୋନି ବ୍ଲିନକେନ୍ ହେଲେ ସେକ୍ରେଟାରୀ ଅଫ୍ ଷ୍ଟେଟ୍। ଭାରତ ସହ ସମ୍ପର୍କକୁ ନେଇ ଉତ୍ସାହିତ। ଏବଂ 2 ଦିନ ପରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ। ହରଚଣ୍ଡୀ ସାହିରୁ ଶୋଭାଯାତ୍ରା ବାହାରିବା ନେଇ ହେବ ଆଲୋଚନା।